ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ହରିଶଙ୍କର ଆଉ ଜନତା ପଲିଟିକାଲ ପାର୍ଟିର ଫାଉଣ୍ଡର। ତୁମମାନେ ହେଉଥିବ ଜନତା ପଲିଟିକାଲ ପାର୍ଟି। ପଲିଟିକାଲ ପାର୍ଟି ମାନେ ତୁମେ ତ ବୁଝିପାରୁଥିବ, ଗୋଟେ ରାଜନୈତିକ ଦଳ। ଆଉ ସେ ରାଜନୈତିକ ଦଳ ର ନାଁ ହେଉଛି ଜନତା ପଲିଟିକାଲ ପାର୍ଟି। ଆଉ ସେ ଜନତା ପଲିଟିକାଲ ପାର୍ଟିକୁ ମୁଁ ବନେଇଛି, ତାର ଫାଉଣ୍ଡର ହେଉଛି ମୁଁ, ତାର ପ୍ରତିଷ୍ଠାତା ହେଉଛି ମୁଁ। ତ ମୁଁ ଏ ପଲିଟିକାଲ ପାର୍ଟି କାହିଁକି ବନେଇଛି, ଗୋଟେ ଲଙ୍ଗ ଭିଡ଼ିଓରେ ମୁଁ ଆଜି ଏଇଟା ବୁଝେଇବି। କାହିଁକିନା ମୁଁ ବହୁତ ସାରା ସର୍ଟ ଭିଡ଼ିଓ ବନେଇ ସାରିଲିଣି, ବହୁତ ସାରା ମୁଦ୍ଦାକୁ ମୁଁ ଉଠେଇ ସାରିଲିଣି, ବହୁତ ସାରା ଏମିତି କଣ୍ଟେଣ୍ଟ ମୁଁ ବନେଇ ସାରିଲିଣି, ଯାହାକି ମୋତେ ସାଟିସ୍ଫ୍ୟାକ୍ସନ୍ ମୋତେ ଲାଗୁନି। ମୋତେ ଲାଗୁଛି କି ମୁଁ ବହୁତ ସାରା କଥା ଏମିତି ରହିଯାଉଛି କି ଯାହାକୁ ମୁଁ ଏ ଲଙ୍ଗ ଭିଡ଼ିଓରେ ହିଁ କମ୍ପ୍ଲିଟ୍ କରିହେବ, ତାକୁ ସର୍ଟ ଭିଡ଼ିଓ କମ୍ପ୍ଲିଟ୍ କରିଯାଇପାରିବ ନାହିଁ। କାହିଁକିନା ମୁଁ ଏମିତି ଛୋଟ ଛୋଟ ସର୍ଟ ଭିଡ଼ିଓରେ କେମିତି ଗୋଟେ କଥାକୁ ମୁଁ ଆଡ଼ଜଷ୍ଟ କରିବି, କେମିତି କଥାକୁ ଲେଖିକି ତାକୁ ତୁମମାନଙ୍କ ପାଖରେ ପହଞ୍ଚିବି, ତା କଳା ମୋ ପାଖରେ ନାହିଁ। କାହିଁକିନା ମୋ ସବୁବେଳେ ଲମ୍ବା କଥା, ଲମ୍ବା ଲାଇନ୍ରେ ମୋ ସବୁ ଜିନିଷ ଥାଏ। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଏଇ ଗୋଟେ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ, 5 ମିନିଟ୍ କି 10 ମିନିଟ୍ ଭିଡ଼ିଓରେ ମୁଁ କହିବି କି ମୁଁ ଏ ଜନତା ପଲିଟିକାଲ ପାର୍ଟି ବନେଇବାର ମୂଳ କାରଣ କ'ଣ, ଆଉ କାହିଁକି ଯେ ଆମ ଓଡ଼ିଶାରେ ହେଉ କି ଆମ ଇଣ୍ଡିଆରେ ହେଉ, ଏତେ ସାରା ପଲିଟିକାଲ ପାର୍ଟି ଥାଇତେ ବି କାହିଁକି ମୁଁ ଗୋଟେ ପଲିଟିକାଲ ପାର୍ଟି ବନେଇଲି। ଏ ଗୋଟେ ଛୋଟ ଏଜ୍ରୁ, 22 ଇୟର୍ରେ ମୁଁ ପଲିଟିକାଲ ପାର୍ଟି ମୁଁ ବନେଇବାର ମୋର, ମୁଁ ଯେତେବେଳେ ମୁଁ କଲେଜରେ ଥିଲି, ସେତେବେଳେ ମୋ ମାଇଣ୍ଡରେ ଥିଲା ଗୋଟେ ପଲିଟିକ୍ସରେ ମୁଁ ରହିବି, ବିଜନେସ୍ କରିବି, ଆଉ ମାନେ ମାଇଣ୍ଡ ସେଟ୍ ଏଇଭଳିଆ ଥାଏ, ଷ୍ଟକ୍ ମାର୍କେଟ ବିଷୟରେ ଜାଣିବି। ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖୁଥିବ, ମୁଁ ଟିକେ କମେଡ଼ି ଟାଇପ୍ର ବି ଭିଡ଼ିଓ କରୁଛି, ମୁଁ ଟିକେ ପଲିଟିକ୍ସରେ ବି ଭିଡ଼ିଓ କରିଛି, କିଛି ଷ୍ଟକ୍ ମାର୍କେଟରେ ବି କିଛି ଭିଡ଼ିଓ କରିଛି, ଯାହାକି ମୋତେ ଯେଉଁଟାକି ମୋର ଇଣ୍ଟରେଷ୍ଟ ଥାଏ। ତ ଲାଷ୍ଟରେ ମୋତେ ଯାହା ଲାଗିଲା କି ନାଇଁ, ମୋର ମୂଳ ଯେଉଁଠି ରହୁଛି ମୋର ମନ, ସିଏ ହେଉଛି ପଲିଟିକ୍ସ। ପଲିଟିକ୍ସର ଇଚ୍ଛା ଏହା ନୁହଁ କି ପଲିଟିକ୍ସ କରିବା ଗୋଟେ ରାଜଗାଦିରେ ବସିବା କି MLA ହେବା, MP ହେବା, ସରପଞ୍ଚ ହେବା, ସଦସ୍ୟ ହେବା, ସେସବୁ ନୁହଁ। ଲୋକମାନଙ୍କର କେମିତି ଭଲ ଭାବରେ ସେବା କରିପାରିବା, ନା କି ମୁଁ ଗୋଟେ ବିଜନେସ୍ କଲି, ମୋର 10 ଟଙ୍କା ଫାଇଦା ହେଲା, ସେଇନୁ ମୁଁ 5 ଟଙ୍କା ଲୋକମାନଙ୍କୁ ଦେବି ଆଉ 5 ଟଙ୍କା ମୋ ପାଖରେ ରଖିବି, ସେ ସହାୟତା ନୁହେଁ। ମୁଁ ଚାହୁଁଛି ଲୋକମାନଙ୍କର ଏମିତି କିଛି ଗୋଟେ ଉପକାର କରିବା, ଲୋକମାନଙ୍କର ଆମ ଦେଶ ପାଇଁ ଏମିତି କିଛି ଗୋଟେ କାମ କରିବା, ଯାହାକି ମୋ ପିଢ଼ିମାନେ ମନେ ପକେଇବେ କି ହଁ, ଜଣେ ଲୋକଟେ ଏଭଳିଆ କରିଥିଲା। ଆଉ ବାକି ରହିଲା ଏସବୁ କହିବାର କାରଣ, ମୋର ଏସବୁ ମୋ ମାଇଣ୍ଡ ଭିତରେ ଯେଉଁ ସବୁ ଜିନିଷ ଥାଏ, ତାକୁ ନିଶ୍ଚିତ ଭାବରେ ତୁମମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ଯେତେ ମୋତେ ଚିହ୍ନିବ, ଯେତେ ମୋତେ ଜାଣିବ, ସେତେ ବିଶ୍ୱାସ ବଢ଼ିବ, ସେତେ ଟ୍ରଷ୍ଟ ହେବ କି ହଁ, ଏ ଯେଉଁ ପିଲାଟା କହୁଛି କଥା, ମୁଁ ଏଇଟା ଛୋଟରୁ ବଡ଼ ଯାଏ ଯେଉଁମାନେ ବି ଦେଖୁଛ, ସମସ୍ତଙ୍କର ଅଧିକାର ଥାଏ ଭୋଟ ଦେବାର, ସମସ୍ତଙ୍କର ଅଧିକାର ଅଛି ଭିଡ଼ିଓ ଶୁଣିବାର, ଠିକ୍ ଭୁଲ କହିବାର। ତ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଏହା କହିବି, ଏ ଜନତା ପଲିଟିକାଲ ପାର୍ଟି କ'ଣ ପାଇଁ ବନିଛି। ମୋର ଛୋଟବେଳୁ ଇଚ୍ଛା ଥାଏ ପଲିଟିକ୍ସରେ। ଧୀରେ ଧୀରେ ବିଜନେସ୍ ଆଡ଼କୁ ମନ ବଳିଲା, ଧୀରେ ଧୀରେ ଷ୍ଟକ୍ ମାର୍କେଟକୁ ମନ ବଳିଲା, ଧୀରେ ଧୀରେ ନୂଆ ନୂଆ ଖେଳ ପ୍ରତି ମନ ବଳିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁଠି ମୋ ମନଟା ଥାଏ, ସେଇ ଜାଗାକୁ ମୁଁ ଫେରିକି ଆସିଲି, ପଲିଟିକ୍ସ, ଲୋକମାନଙ୍କର ସେବା କରିବା। ତ ଠିକ୍ ଅଛି, ପଲିଟିକ୍ସ ତ ଷ୍ଟାର୍ଟ କରିଦେଲି ବହୁତ ସହଜରେ। ମୁଁ କହିଦେଲି ଗୋଟେ ପଲିଟିକାଲ ପାର୍ଟି ବନାଉଛି। ଆଉ କାହିଁକି ନା ମୋର କେଉଁ ପଲିଟିକାଲ ପାର୍ଟି ଉପରେ ଭରସା ନାହିଁ। ଏବେ ପଲିଟିକ୍ସ ଚାଲିଛି ଗୋଟେ ବିଜନେସ୍। ତୁମେମାନେ ଦେଖୁଥିବ, ଗୋଟେ ଦଳ ଗୋଟେ ଆଇଡ଼ିଓଲୋଜି ନେଇକି ଆଗକୁ ବଢ଼େ, ଗୋଟିଏ ରାସ୍ତାରେ ସିଏ ଚାଲେ। ଆମେ ଏଇ ରାସ୍ତାରେ ଯିବୁ, ଆମ ଦେଶକୁ ଏଇଭଳି ପ୍ରଗତି କରିବୁ, ଆମ ରାଜ୍ୟକୁ ଏଇଭଳି ଆଗକୁ ବଢ଼ିବୁ, ଗୋଟେ ଲକ୍ଷ୍ୟ ଥାଏ। ଆମେ କରପ୍ସନ୍ କରିବୁନୁ, ଆମେ କେମିତି କରପ୍ସନ୍କୁ ହଟେଇବୁ, ଏଇସବୁକୁ ନେଇକି ରାଜନୀତି ବନାଯାଏ। ଯେଉଁମାନେ କରପ୍ସନ୍ କରନ୍ତି, ତାଙ୍କୁ କେମିତି ଜେଲରେ ବନ୍ଦ କରିବୁ, ତା ବ୍ୟବସ୍ଥା ବି କରିବାର ଗୋଟେ ପଲିଟିକାଲ ପାର୍ଟିର କର୍ତ୍ତବ୍ୟ। ଏହା ନୁହେଁ କି ଗୋଟେ ରାଜନୈତିକ ଦଳ ଜଣେ ଭୁଲ କରୁଥିବା ଲୋକକୁ ପ୍ରୋଟେକ୍ଟ କରିବ ଆଉ ତାକୁ କ'ଣ ଘଣ୍ଟ ଘୋଡ଼େଇ ରଖିବ। ସେସବୁ ଜିନିଷଟା ମୋତେ ଠିକ୍ ଲାଗିଲାନି। ମୁଁ ବିଜେପିକୁ ଦେଖିଛି, କଂଗ୍ରେସକୁ ତ ମୁଁ ପୂର୍ବରୁ ବି ଦେଖିଛି, କିନ୍ତୁ ସେତେ ମୋର କହିବାର ନାହିଁ ତା ବିଷୟରେ, କାହିଁକିନା ତୁମେମାନେ ତାକୁ ଭଲସେ ଚିହ୍ନିଛ। ମୁଁ ବିଜେପିକୁ ବି ଚିହ୍ନିଗଲିଣି। ବିଜେଡ଼ି ତ ମୋ ପିଲାବେଳୁ ମୁଁ ଦେଖି ଆସିଛି। 2003ରେ ମୁଁ ଜନ୍ମ ହେଇଛି, ଆଉ ସିଏ ବିଜେଡ଼ି ତ 2000 ମସିହାରେ ବୋଧେ ସଂଗଠିତ ହେଇଥିଲା। ତ ମୁଁ ସେତେ ମୋ ପିଲାବେଳଠୁ ବିଜେଡ଼ିକୁ ଦେଖିକି ଆସିଛି, କଂଗ୍ରେସକୁ ଦେଖିକି ଆସିଛି ଆଉ ବିଜେପିକୁ ଦେଖିକି ଆସିଛି। ମୁଁ ସମସ୍ତଙ୍କୁ ଜାଣିଛି କିଏ କେଉଁ ଭଳିଆ କାମ କରୁଛି। ଅଳ୍ପ ହଉ ବେଶୀ ହଉ, ମୁଁ ସମସ୍ତଙ୍କୁ ଜାଣିଛି।
ଆଉ ମୁଁ ଏହା କହିବି କି ମୋର କୌଣସି ପଲିଟିକାଲ୍ ପାର୍ଟି ଉପରେ ଭରସା ପାଇଲାଣି କି ସେମାନେ ଆମ ରାଜ୍ୟ ପାଇଁ କିଛି ଭଲ କରିପାରିବେ କି ଆମ ଦେଶ ପାଇଁ ଭଲ କରିପାରିବେ। ତ ସେଇଥିପାଇଁ ମୁଁ ନିଜେ ଗୋଟେ ପଲିଟିକାଲ୍ ପାର୍ଟି ବନେଇଛି। କାହାକୁ ଲାଗିପାରେ ଇଏ କରିପାରିବ ନ କରିପାରିବ, ହଁ, ଏଇଟା ଠିକ୍ କଥା। ନିଜ ଉପରେ କନଫିଡେନ୍ସ ଯେତେ ବି ରହିଲେ, ଏଟା ହେଉଛି ଗୋଟେ ରାଜ୍ୟର କଥା। ରାଜ୍ୟରେ 4 କୋଟି ଲୋକ ବସବାସ କରୁଛନ୍ତି, ଗୋଟେ ଅଞ୍ଚଳରେ 4000 5000 ଲୋକ ବସବାସ କରୁଛନ୍ତି, ଗୋଟେ କ'ଣ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଲକ୍ଷେ 1.5 ଲକ୍ଷ ଲୋକ ରହୁଛନ୍ତି। ତ ତାଙ୍କ ଭବିଷ୍ୟତର କଥା। ତ ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି କି ମୁଁ ଏ ପଲିଟିକାଲ୍ ପାର୍ଟିକୁ ଆଗେଇବି। ଆଉ ଏଇଟା ଆଗେଇବାର ଗୋଟିଏ ଲକ୍ଷ୍ୟ, କରପ୍ସନ୍କୁ ହଟେଇବ। ଯେଉଁ ଲକ୍ଷ୍ୟରେ ଗତି କରୁଛି, ମୁଁ ସେଇ ଲକ୍ଷ୍ୟକୁ ହିଁ ଧ୍ୟାନ ଦେବି କି କେମିତି ମୁଁ ସେଇ ଜାଗାରେ ହିଁ ପହଞ୍ଚିବି। ଆମର ଗୋଟେ ଲକ୍ଷ୍ୟ କରପ୍ସନ୍କୁ ହଟେଇବା, ତାପରେ କ'ଣ କିଛି କରିପାରିବା। ଯଦି ମୁଁ ଆଜି କରପ୍ସନ୍କୁ ନ ହଟଉଛି, ତାହେଲେ ମୁଁ ଯେଉଁ କୌଣସି କାମ କରିଲେ, ଯେଉଁ କୌଣସି ଯୋଜନାବଦ୍ଧ କାମ କରିଲେ ବି ସେ କରପ୍ସନ୍ ତା ଭିତରେ ପଶିଯିବ, ତାକୁ ନଷ୍ଟ କରିଦେବ। ଯେଭଳିଆ ଗୋଟେ ଗଛରେ ଯଦି, ଗୋଟେ କାଠରେ ଯଦି ଗୋଟେ ଉଇ ଲାଗିଲା, ସିଏ କାଠଟିକୁ ନଷ୍ଟ ହେଇଯିବ। ତ ସେଇଭଳିଆ ଗୋଟେ ବ୍ୟବସ୍ଥାରେ ଯଦି କରପ୍ସନ୍ ଲାଗିଲା, ତାହେଲେ ସେ ବ୍ୟବସ୍ଥାକୁ ସିଏ ଖାଇଯିବ, ସିଏ ରଖିବନି। ତ ସେଇ ସବୁ ଜିନିଷକୁ ମୁଁ ଦେଖି ଗୋଟିଏ ଜିନିଷକୁ ମୁଁ ଫୋକସ୍ କରୁଛି, କରପ୍ସନ୍କୁ ଆମେ ହଟେଇବା।